ଏଭ୍ରିୱାନ୍, ନମସ୍କାର, ଜୟ ଜଗନ୍ନାଥ। ଆପଣମାନେ କେନ୍ତା ଅଛନ୍? ଆଶା କରୁଛେଁ ଭଲରେ ଥିବେ। ମୁଇଁ ବି ଭଲରେ ଅଛେଁ। ମୁଇଁ ମିନି, ମିନି ପାଣିଗ୍ରାହୀ ଫୁଡ୍ ଆଣ୍ଡ କ୍ରିଏସନ୍କେ ଫେର୍ ଆପଣମାନକେ ସ୍ୱାଗତ କରୁଛେଁ। ମୁଇଁ ଆଜି ଶାଗ ସୁଗାରେ କିନି ଏନ୍ତାଟା ଦେଲେ, ଶାଗ ସୁଗାରେ ଏନ୍ତାଟା ଦେଲେ ଭଲେ ମା। ଉଠ ନ ବାବୁ।
ଉଠ ନ ବାବୁ।
ହେନ୍ତା କରନି। ଏଇଟା ଟିକେ ହଲକା ହାତରେ ଧୁଇଦେମା ବେଲେ ତାର ସବୁ ପାଣି ଅଂଶଟା, ମାନେ ତାର ମଇଲା ଅଂଶ ସବୁ ପଲେଇ ଯିବା। ଆର୍ ଯଦି ଜହ ରେତି ଦେମା ବେଲେ କିନି ତାର ସେ ତେତେଲର ମଣ୍ଡଟା ପଲେଇ ଯାଏସି। ଏନ୍ତା ସିଜନରେ ବହୁତ ତେତେଲ ମିଲ୍ସି ଇ ମାର୍ଚ୍ଚ ମାସେ।
ଆର୍ କିନି ତା ଜାନା ପରିବାର ବନି ପାରମା ଆଚାର ବି ରହୁ।
ଏଟା ହେଲା, ଏଟାକେ ତାପରେ ଏନ୍ତା ଗୋଟେ ଜାଗାରେ ଶୁଖେଇ ଦେମା, ଖରାରେ ଏଇଟା ଶୁଖେଇଦେମା ହେଲା। ଏଇଟା ମଞ୍ଜି ଏଥିରେ ଥିବା, ଏଟାକେ ଆମେ ଧୁଇ କରି ଘଣ୍ଟେ ତକ୍ ଖରାରେ ଶୁଖେଇଦେମା। ଆମେ ଇହାଦେ ଇ ତେନ୍ତୁଳି ଶୁଖିଗଲାନ, ମାନେ ଟିକେ ଟିକେ ଉଦା ଉଦା ଥିବା। ଆଉ ଏଥିରେ କିନି ଏଇଟା ଲୁଣ ଦେଇଛେ ମୁଇଁ 3 ଚାମଚ। ଏଥିରେ ଲୁଣ ଟିକେ ଲାଗିଲେ ଖରାପ ନି ହୁଏ ଖମା। ଆଉ ଏଇଟା ମିର୍ଚା ମୁଇଁ ନେଇଛେ 2 ଚାମଚ, ଆଉ ଲୁଣ ନେଇଥିଲି 3 ଚାମଚ। ଖାଲି ଏନ୍ତା ହିଁ ରଖବାର ଅଛି। ଏନ୍ତା କରି ଆମେ ଏଇ ତେତେଲକେ ରଖମା। ଟିକେ ଟିକେ ଉଦା ଉଦା ଥିବା ବେଲେ ଲୁଣ ଆଉ ଲଙ୍କା ଗୁଣ୍ଡଟା ତାର୍ ମାନେ ଇ ତେତେଲରେ ଲାଗିଯିବା, ନହେଲେ ଝଡ଼ି ଯାଏସି। ଆଉ ଯଦି ବାଇଚାନ୍ସ ଶୁଖି ଯାଇଛେ ପୁରା ବେଲେ ଫେର୍ ଟିକେ ପାଣି ଦେଇକରି ଏଟାକେ ସବୁ ମିକ୍ସ କରିଦେମା ଆଉ ଫେର୍ ଶୁଖେଇଦେମା। ଇ ତେତେଲକେ ଆମେ 3 ଦିନ, 3-4। ଇଟା ମୁଇଁ କିନି ନୁନ୍ ମିର୍ଚା ସାନିଦେଲି ଆରୁ ପୁରା ଇଟାକେ କିନି ମୁଇଁ 4 ଦିନ ତକ୍ ପୁରା ଖରାରେ ଶୁଖେଇଦେଲି। ମଝି ମଝିରେ ନେଇକରି ରାତିରେ ଢାପିକରି ରଖିଦିଏଁ ବୋଲୁନ୍ ତ। ଆଉ ଇଟା ଦେଖୁନ୍, ପୁରା କିନି ଇଟା ପୁରା ଶୁଖିଗଲାନ, ପୁରା ଶୁଖିଗଲାନ। ଇଥିରେ କିନି ଆମେ ଆଉ ଟିକେ ଲୁଣ ସାନିଦେମା ଆଉ ଇଟାକେ ରଖ୍ମା। ଇଟା ଖଟାଟା, ଇଟା ଆମେ ସମ୍ବରରେ ବ୍ୟବହାର କରିପାର୍ମା, ଖଟା ଚଟନୀରେ, ଚାରୁ ପାଣିରେ ଇଟା ଆମେ ବ୍ୟବହାର କରିପାର୍ମା। ଆଉ ଶାଗ ରାନ୍ଧଲା ବେଲେ ବି ଇଟା ବ୍ୟବହାର କର୍ମା। ବହଲ୍ ଶାଗ, ନଳିତା ଶାଗ ରାନ୍ଧଲା ବେଲେ ଆମେ ଇ ତେତେଲକେ ବ୍ୟବହାର କର୍ମା। ଇହାଦେ ଆମେ ଏଇଟା ଗୋଟେ ଜାଗାରେ
ତେତେଲ ପାନି ବି କରିପାରମା।
ହଁ ତ, ତେତେଲ ପାନି। ଇଟା ପୁରା ଶୁଖି ଯାଇଛେ, ଏଥିରେ ଆଉ ଲୁଣ ନି ଲାଗିନ, ମାନେ ଲଟକେନି। ବେଲେ ଗୋଟେ ଡାଲା ଗୁଟେରେ ଆଉ ଗୋଟେ ପାତ୍ରଟେ ଆନ୍ମା, ରଖିକରି ଲୁଣ ସାନ୍ମା ଆଉ ତାପରେ ଏୟାର ଟାଇଟ୍ ଡବାରେ ଭରିକରି ରଖିଦେମା। ଆମେ ଏଇଟା କେନ୍ତା କରି ତେନ୍ତୁଳିକେ ଷ୍ଟୋର୍ କର୍ମା, ସେ ଜିନିଷଟା ମୁଇଁ ବତଉଛେଁ। ନାହେଲେ କିନି ପୋକ୍ ଖାଇଯାଏସି, ଭଲ୍ କରି ନି ଶୁଖବା, ଭଲ୍ କରି ଲୁଣ ନି ଲାଗିଥିଲେ କିନି। ଆଉ ଏୟାର ଟାଇଟ୍ ଡବାରେ ଯଦି ଆମେ ନି ରଖ୍ମା ବେଲେ ପୁରା ପୋକ୍ ଖାଇଯାଏସି। ଡବା ରଙ୍ଗ ଆଚାର ଖାଉଛୁ, କେନ୍ତା ଲାଗୁଛେ?
ମସ୍ତ ଲାଗୁଛେ। ନେଇକି ଖଟି ମିଠି ଆଚାର ଖାଇମି। ଭଲ ଆଚାର ବୋଲ ଟିକେ।
ଇମଲିର କାଣା ଖାଉଛୁ ବେଟା?
ଇମଲିର ଆଚାର, ଇମଲି ମିଠି ଆଚାର।
ଏଁ?
इमली की खट्टी मीठी अचार।
ଆଚାର ଡବା ରଙ୍ଗୁନି ଖାନ୍ ଗିନାଟା ତେମି ଖାଇବୁ। ଆମେ ଏଇଟା ଗୋଟେ ଜାଗାରେ ଏନ୍ତା ରଖିଦେଇକରି ଆଉ ଟିକେ ଲୁଣ ସାନିଦେମା। ଲୁଣ ଯେତେ ଏନ୍ତା ଜିନିଷ୍, କୌଣସି ଜିନିଷ୍କେ ଖରାପ ହେବାର୍ ଲାଗି ନି ଦିଏ। ଆମେ କିନି ଲୁଣ ଟିକେ ସାନି କରି ରଖ୍ମା। ଫାଷ୍ଟରୁ ତ ଦେଇଛୁଁ, ଏଇଟା ଫେର୍ ମୁଇଁ 2 ଚାମଚ ଦେଇ ଦେଇଛେଁ। ଆଉ କିନି ଏଟାକେ ସାନିଦେମା। ଏନ୍ତା କରି ମିକ୍ସ କରିଦେମା। ମାନେ ନୁନ୍ଟା ବେଶୀ ଲାଗିଥିବା ବେଲେ କିନି ତେତେଲଟା ଆମର୍ ପୋକ୍ ନି ଖାଏ ଦେମା। ମୁଇଁ କିନି ଇହାଦେ ଆପଣମାନକେ ମୋର୍ ଆର ବର୍ଷର ତେତେଲ ଦେଖାମି, ଦେଖିବେ କେତେ ବଢ଼ିଆ। ଇ ପ୍ରୋସେସ୍ରେ ଏକା ରଖିଛେଁ, କେତେ ବଢ଼ିଆ ହେଇଛେ ଦେଖେଇ ଦଉଛେଁ। ଦେଖୁନ୍, ମୋର୍ ଆର ବର୍ଷର ତେତେଲ କେନ୍ତା ବଢ଼ିଆ ହେଇଛେ, ମୁଇଁ ବାହାର କରିକରି ଦେଖେଇ ଦଉଛେ। ପୁରୁଣା ତେତେଲ ବୋଲି ଟିକେ ଦେଖୁନ୍, ଖାଲି କଲା ହେଇଛେ, ବାକି ନୁନ୍ ସର୍ ସର୍ ଏନ୍ତା ମିର୍ଚା କରିକରି ଇ ପ୍ରୋସେସ୍ରେ ଏକା ରଖିଥିଲି। କେତେ ବଢ଼ିଆ ହେଇଛେ ଦେଖୁନ୍, ମାନେ ପୋକ ନି ଖାଇ, ବହୁତ ବଢ଼ିଆ ହେଇକରି ଅଛେ। ଇ ପ୍ରୋସେସ୍ରେ ଏକା ଆମେ ମୁଇଁ କିନି ଏଇଟା ପୁରା ଜାକି ଜାକି ଭରି ଦେଇଛି। ଆମେ ସବୁ ତେତେଲକେ ଡବାରେ ଭରଲା ପରେ ଇ ଯେନ୍ ନୁନ୍ ରହିଗଲା, ଇ ନୁନ୍କେ ବି କିନି ଡବାରେ ଦେଇଦେମା। ନୁନ୍ ମିର୍ଚା ଟିକେ ତଲେ ରହିଗଲା, ଏଟାକେ ଏଇଟା ଦେଇଦେମା। ଯେହେତୁ ଆମେ ଶୁଖା ଥିନ୍ ଫେର୍ ଟିକେ ନୁନ୍ ଦେଲା, ଏନ୍ତା ଦେଇଦେମା। ଏଟାକେ ଏନ୍ତା ପିଟିଦେମା କିନି କିନି। ଆମର୍ ତେତେଲ ଇଟା ପୁରା ରେଡ଼ି ହେଇଗଲା ରଖବାର୍ ଲାଗି। ଇଟା ଆମେ ଯେତେବେଲେ ଚାହେମା ଖୋଲିକରି ଫେର୍ ବ୍ୟବହାର କରିପାରମା। ଇଟା ଗୋଟେ ବରଷ ତକ୍ କିଛି ଖରାପ ନି ହୁଏ। ଆଉ ଯେନ୍ମାନକେ ବି ମୋର୍ ଇ ତେତେଲ ରଖବାର୍, ମାନେ ଗୋଟେ ବରଷ ପାଇଁ ସାଇତି ରଖବାର୍ ପ୍ରୋସେସଟା ଭଲ୍ ଲାଗଲା ବେଲେ ପ୍ଲିଜ୍ ଲାଇକ୍ଟେ କରିବେ, ଲାଇକ୍ କରବାର୍ ଲାଗି ନି ଭୁଲବେ। ଆଉ ମୋର୍ ଚ୍ୟାନେଲ୍ ଯେନ୍ମାନେ ବି ଦେଖୁଛନ୍ ସେମାନକେ ବହୁତ ଧନ୍ୟବାଦ। ଆଉ ଯେନ୍ମାନେ କିନି ମୋର୍ ଚ୍ୟାନେଲ୍ରେ ନୂଆ ବେଲେ ପ୍ଲିଜ୍ ସବସ୍କ୍ରାଇବ୍ କରିବେ ଆଉ ବେଲ୍ ଆଇକନ୍କେ ଦବାବେ, ଘଣ୍ଟି ଚିହ୍ନକେ ଦବାବେ ତାର୍ ମାନେ। ଆଉ ଘଣ୍ଟି ଚିହ୍ନକେ ଦବାଲେ ମୋର୍ ଚ୍ୟାନେଲ୍ର ସବୁ ନୋଟିଫିକେସନ୍ ଆପଣମାନଙ୍କର ପାଖକେ ଯିବା। ମୋର୍ ଭିଡ଼ିଓଟା ପୁରା ଦେଖିଥିବାରୁ ଧନ୍ୟବାଦ। ରହୁଛେଁ, ନମସ୍କାର।